ଆରେ ଜଗନ।
ମଉସା, ନମସ୍କାର।
ନମସ୍କାର, ନମସ୍କାର। ଆରେ, ଏ ଖରା ବେଳଟାରେ, ଏ ଗଛ ମୂଳରେ, ଆରେ ତୁ, ଆରେ ଆରେ ଆରେ, ଆରେ, ଆରେ ସେ ଝିଅଟା କିଏ କିରେ? ହେଲା, ହେଲା, I, I, I.
ଆଜ୍ଞା କହୁଛନ୍ତି ତମେ ଦି ଜଣ ଆଇସ୍କ୍ରିମ ଖା।
କଣ କି ମଉସା?
ହଁ, ବୁଝିଲି, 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 ବୁଝିଲି। ସେ ଝିଅଟାକୁ ମାନେ ବା ବା ବା।
ଆରେ ଜଗନ, ତୁ ସେ ଝିଅଟାକୁ ସେ ଭଡାରେ ଆଣିଛୁ କିରେ?
କହିଲା କଣ ଭଡାରେ ଆଣିବା? ଆରେ ବାବୁ, ଝିଅଟାକୁ କିଏ ଭଡାରେ ଆଣିକିରେ? ଆରେ ଆମ ଜଗନ ସେ ଝିଅଟାକୁ ବାବା ଭଲ ପାଉଛି।
ଭଲ ପାଉଛି?
ବୁଝିଲୁ ଟି? ଜଗନ, ତମେ ଦି ଜଣ ଯାକ ବସିଥା, ଆମେ ଆସୁଛୁ। ବସିଥା, ବସିଥା। ଚାଲେ, ହରିବୋଲ, ଚାଲେ ରେ। ଆରେ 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 ଆରେ, ଆରେ ଝିଅ, ଶୁଣୁ ଶୁଣୁ, ତୋର ଯେତେବେଳେ ମୋ ପାଖରେ ଦରକାର ପଡ଼ିବ, ତାହେଲେ ମୋ ନମ୍ବରଟି ରଖ, ବୁଝିଲୁ? ମୋ ନମ୍ବର ହେଲା 3377 ଆଉ 88।
ଆଜ୍ଞା କହୁଛନ୍ତି ତାଙ୍କ ଫୋନ ନମ୍ବର 887799 ଆଉ 88 60।
କହିଲା କଣ 88 60? ଆରେ ଫୋନ ନମ୍ବର ସବୁ 88 60 ଥାଏ। ହଉ ଦିଅ, ଲେଖେ ଲେଖେ ନମ୍ବର 993377 ଆଉ 88। ମୁଁ ଯାଉଛି। କରିବୁ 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 ଫୋନ? ବାଏ। କରିବୁ? ମନେ ରହିଲା ଟି ଝିଅ? କରିବୁ କରିବୁ ଟି? ଯାଉଛି।
ଝିଅ, ଟିକେ ବି ଫୋନ କରିବୁ ବା, ମୋର ବି ଟିକେ ଛେଳି ଦୋଷ।
ଗୁଡାକ ଜମା ଭଲ ଲୋକ ନୁହେଁ। ଇଏ ହଉଛି ଆମ ଘର ମାଲିକ ଘର।